ଯେତେବେଲେ ଦେଖବ ପାୱାର କଟ୍, ଇତାର ସୁଯୋଗ ନେଇକରି ଟ୍ରାନ୍ସଫର୍ମରକେ ବି ନାଇଁ ଛାଡ଼ବାର୍ ଚୋରମାନେ। ଟ୍ରାନ୍ସଫର୍ମର ଚୁରେଇ କରି ନେବାର ଘଟଣାଟା ଅବାଗିଆ ଲାଗିପାରେ, ହେଲେ ଘଟଣାଟା ସତ୍ ଏ। ଗଲାକାଲି ରାତି ବରାହଗୁଡ଼ା ନ୍ୟାସନାଲ ହାଇୱେ ତରେ ଥିବା ଗୋଟେ ଟ୍ରାନ୍ସଫର୍ମର ଚୋରି କରବାର ଉଦ୍ୟମ ହେଇଛେ। ଚୋରମାନେ ଟ୍ରାନ୍ସଫର୍ମରକେ ଖୁଲିକରି ସେଥିରେ ଥିବା ତେଲକେ ନେଇଯାଇଛନ୍ ଆଉ ସେଟାକେ ଫିକି ଦେଇଛନ୍। ଯେନ୍ ଜାଗାନୁ ଟ୍ରାନ୍ସଫର୍ମର ଚୋରି ହେଇଛେ, ତାର ପାଖେ ଥାନା ବି ଅଛି। ହେଲେ ଚୋରମାନଙ୍କର ଇ ସାହସକେ ନେଇକରି ଜିଲ୍ଲାନୁ ଚର୍ଚ୍ଚା ଜୋର ଧରିଥିବାର ବେଲକେ କିଏ ସେ ସାହସୀ ଚୋର, ସେତାକେ ପୋଲିସ ଜଲ୍ଦି ଧରୁ ବୋଲିକରି ଗାଁ ବାଲେ ଦାବି କରିଛନ୍।
ଦେଖୁନ୍, NH ସାଇଡ୍ରୁ ପୁରା ଇଏ କରିକି ଟ୍ରାନ୍ସଫର୍ମର କାଲି ରାତିରେ ଚୋରି ହେଇଛେ, ଯେନ୍ଟାକି ବହୁତ ତା ମାନେ ଦୁଃଖର ବିଷୟ। ଯେନ୍ ହିସାବରେ ବହୁତ ଗୁଲଗୁଲି ଗରମ ହଉଛେ, ଆଉ ଏତେ ଅସହ୍ୟ ଗରମ ନୁ ବି ଲୋକ କେନ୍ତା ହିସାବରେ ତାମାନେ ଆଜ ଦିନ କାଲି ରାତିରେ ରହିଥିବେ, ଆଜି ବି ରହିବେ। ଠିକ୍ ଅଛେ, ତାମାନେ ଯାହା ବି ହଉ କି ତାହା ବି ହଉ, ଲୋକଙ୍କର ପବ୍ଲିକ ପ୍ରପର୍ଟି ଚୋରି ହଉଥିଲା ଅଲଗା କଥା। ଗାଁରୁ ତାମାନେ ଗାଁ ଭିତରେ ଥାନା ଥାଇକିରି ଆଜି ଟ୍ରାନ୍ସଫର୍ମର ଲୋକ ଉଠେଇ ନେଇ ଯାଉଛନ୍ NH ସାଇଡ୍ରୁ। ଇ ବାରମ୍ବାର ପାୱାର କଟ୍ ହେବାର୍ ଲାଗି ବୋଲି ସବୁ ଜିନିଷ ହଉଛେ। ଲୋକ ତାମାନେ ରାତିରେ ଅନ୍ଧାରର ଫାଇଦା ଉଠେଇକିରି ଇ ସବୁ ଚୋରି କରୁଛନ୍। ଚାଷୀମାନଙ୍କର ପାୱାର ଟିଲର ଚୋରି ହେଇଯାଉଛେ, ଲୋକଙ୍କର ଘରୁ ଚୋରି ହେଇଯାଉଛେ। ସେହି ଚୋରମାନେ ତ ଧରା ନାଇଁ ପଡ଼ବାର୍, ଅଲଗା କଥା, କିନ୍ତୁ ଆଜି ଦେଖୁନ୍ ଟ୍ରାନ୍ସଫର୍ମର ଚୋରି ହେଇଛେ NH ସାଇଡ୍ରୁ। ଯେତେ ଜଲ୍ଦି ହେବା ଇ ଚୋରମାନଙ୍କୁ ଧରାଯାଉ, ଆର୍ ଏନ୍ତା ଦୁଃସାହସିକ କାମ ଯେନ୍ କରିଛନ୍ ସେମାନେ, ତାହାକୁ ଉଚିତ ଦଣ୍ଡ ମିଲୁ ବୋଲି ଆମର ସମସ୍ତଙ୍କର ଜନସାଧାରଣଙ୍କର ଏଇଟା ଦାବି ହେ।